ଡକ୍ଟର ଆଚାର୍ଯ୍ୟ, ତ ପ୍ରାୟ 500ରୁ ଅଧିକା ଷ୍ଟାର୍ଟଅପ୍କୁ ଆପଣ ମେଣ୍ଟରିଂ କରିଛନ୍ତି।
ଦୁଇ ଜଣ ଯାକ IIT ପିଲା ବେସମେଣ୍ଟରୁ ତାଙ୍କର ଜର୍ଣ୍ଣି ଆରମ୍ଭ କରିଥିଲେ। ଆଜି ସେମାନଙ୍କର ପ୍ରଡ଼କ୍ଟ ଆପଣ ହୁଏତ ଏଠି ସବୁ ଜାଗା ଦେଖିପାରିବେ, ଫାର୍ମଲି ଗୋଟେ ପ୍ରଡ଼କ୍ଟ।
ତେଣୁ ଗ୍ରାସରୁଟ୍ରେ ମହିଳାମାନଙ୍କ ପାଇଁ କମ୍ ପୁଞ୍ଜିରେ ଯେତିକି ସେମାନଙ୍କର ତାଙ୍କର ଯେତିକି ପାଠଶାଠ ପଢ଼ିଛନ୍ତି ତାକୁ ନେଇକିରି କ'ଣ କରିପାରିବେ?
ଯେ SHG two startup କେମିତି ହେବେ? ଓମେନ୍ ମାନଙ୍କୁ ସବୁବେଳେ ବେନିଫିସିଆରୀ ଭାବରେ ଭାବୁ ନା, ଆମେ ତାଙ୍କୁ ଆମ ଦେଶର, ଆମ ରାଜ୍ୟର ଇକୋନୋମିକ୍ ଗ୍ରୋଥରେ ପାର୍ଟନର କରିବାକୁ ଚାହୁଁ।
Partner କରିବା।
ଆମେ ନିଜେ ନିଜକୁ ଭଲ ପାଇବା ଦରକାର। ଆମେ ନିଜକୁ ନିଜ ଭାବେ ଆମେ କରିପାରିବା, ସେଇ ଯେଉଁ ଜିନିଷଟା ଆମକୁ ଆସିବା ଦରକାର।
ଗପ ସପ ଗପ ସପ ଗପ ସପ ଗପ ସପ।
ନମସ୍କାର, ଅଶୋକ ଦାସ ଗପସପ୍ର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗପସପ୍ କରିବା ପୁଣି ସେଇ ଷ୍ଟାର୍ଟଅପ୍ ବିଷୟରେ, କାରଣ ଆଜିକାଲି ଷ୍ଟାର୍ଟଅପ୍ର ଚର୍ଚ୍ଚା ବହୁତ। ତେବେ ଅନ୍ୟାନ୍ୟ ଅନେକ କ୍ଷେତ୍ର ଭଳି ଷ୍ଟାର୍ଟଅପ୍ କ୍ଷେତ୍ରରେ ମଧ୍ୟ ମହିଳାଙ୍କର ପ୍ରବେଶ ଘଟିଛି। ସେମାନେ ସେ ଦିଗରେ ଆଗଉଛନ୍ତି ଆଉ ଅସୁବିଧା ବି ଭୋଗୁଛନ୍ତି। କିନ୍ତୁ ସେମାନେ କେମିତି ଅସୁବିଧା ଭୋଗିବେନି ଏବଂ ଜଣେ ଜଣେ ସଫଳ ଷ୍ଟାର୍ଟଅପ୍ ଉଦ୍ୟୋଗୀ ହୋଇପାରିବେ, ସେ ଯେଉଁ ସ୍ତରର ହୁଅନ୍ତୁ ନା କାହିଁକି, ଗାଁରେ କାମ କରୁଥାନ୍ତୁ ଅବା ସହରରେ, ସେମାନଙ୍କ ହାତ ଧରି ତାଙ୍କୁ ଆଗେଇ ନେବା ପାଇଁ ଆମ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଡକ୍ଟର ମନୀଷା ଆଚାର୍ଯ୍ୟ, ଯିଏକି PhD କରିଥିଲେ ଲାଇଫ୍ ସାଇନ୍ସରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେରିକୀୟ କମ୍ପାନୀରେ କାମ କରି ଅନେକ ସୁନାମ ଅର୍ଜିଥିଲେ। କିନ୍ତୁ ପରେ ପରେ ଏଇ ଯେଉଁ ଷ୍ଟାର୍ଟଅପ୍ ଇନକ୍ୟୁବେସନ୍ ସେଣ୍ଟର ବା ଯାହାକୁ ଷ୍ଟାର୍ଟଅପ୍ର ଅନ୍ତୁଡ଼ିଶାଳ ବୋଲି କୁହାଯାଏ, ଅନେକ ଗୁଡ଼ିଏ ଅନ୍ତୁଡ଼ିଶାଳ ପ୍ରତିଷ୍ଠାରେ ଏବଂ ତା'ର କାର୍ଯ୍ୟକାରିତାରେ ସେ ସମ୍ପୃକ୍ତ ରହିଆସିଛନ୍ତି। ଏବେ ନିଜର ଅର୍ଗାନାଇଜେସନ୍ କରିଛନ୍ତି ଓଡ଼ିଶାରେ ଏବଂ ତାର ନାଁ ହେଲା ୱିନିୟର୍ସ ଏବଂ ଆଜି ଆମେ ତାଙ୍କ ସହିତ ଗପସପ କରିବା। ନମସ୍କାର ଡକ୍ଟର ଆଚାର୍ଯ୍ୟ।
ନମସ୍କାର।
ଆଉ ଆପଣଙ୍କ ବିଷୟରେ ଶୁଣିଥିଲି ଆଉ ସେଇଥିପାଇଁ ହିଁ ନିମନ୍ତ୍ରଣ କଲି। ସମସ୍ତେ ଜାଣିବା ଏ ଯେଉଁ ଷ୍ଟାର୍ଟଅପ୍ କ୍ଷେତ୍ରରେ ମହିଳାମାନଙ୍କୁ ନେଇ କ'ଣ କାମ କରୁଛନ୍ତି ଆପଣ ଏବଂ ସେମାନେ କେମିତି ସଫଳତା ପାଉଛନ୍ତି। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଟିକେ ନିଜ ବିଷୟରେ କୁହନ୍ତୁ।
ଅଶେଷ ଧନ୍ୟବାଦ ସାର୍, ମୋତେ ଏଠି ନିମନ୍ତ୍ରଣ କରିଥିବାରୁ। ମୁଁ ବାରିପଦାର, କାରଣ ସେଇଠି ମୋର କ୍ଲାସ୍ 6ରୁ ମୁଁ ଗ୍ରାଜୁଏସନ୍ କରିଥିଲି। ମୋ ବାପା ବି ସେଇଠି ଘର ତାଙ୍କର କରିଛନ୍ତି। ଆଉ ମୁଁ ତାପରେ ପୋଷ୍ଟ ଗ୍ରାଜୁଏସନ୍ କଲି ବାଣୀବିହାରରୁ। ତାପରେ ଫେଲୋସିପ୍ ପାଇକି ମୁଁ ଲକ୍ଷ୍ନୌ ବୀରବଲ ସାହାନୀ ଇନଷ୍ଟିଚ୍ୟୁଟ୍ ଅଫ୍ ପାଲିଓବଟନୀରେ, ଲକ୍ଷ୍ନୌ ୟୁନିଭର୍ସିଟିର, ସେଠି PhD କରିଛି। ଯେତେବେଳେ ମୁଁ ମୁମ୍ବାଇରେ ଥିଲି, ସେତେବେଳେ ମୁଁ ଜଏନ୍ କଲି 2006ରେ ଗୋଟିଏ multinational company as a sourcing and quality control, herbal ଆଉ ନ୍ୟୁଟ୍ରାସ୍ୟୁଟିକାଲ ଲାଇନ୍ର ତାକୁ ଦେଖିବା ପାଇଁ। ସେଇଠି ମୋର ବହୁତ ଚେଞ୍ଜ ଆସିଥିଲା। ଯିଏ ମୋର ସେତେବେଳେ ମୋର ବସ୍ ଥିଲେ, ସିଏ ମୁଁ ଏବେ ବି ତାଙ୍କୁ ମୁଁ ମୋର ଗୁରୁ ମାନେ, କାରଣ ସିଏ ଗୋଟିଏ ଜିନିଷ ମୋତେ ଶିଖେଇଥିଲେ, ଯେଉଁଟାକି ସବୁଦିନ ମୋତେ କହୁଥିଲେ ଯେ ନଥିଙ୍ଗ is impossible. ଆଉ ସେଇଟା ମୋ ମନ ଭିତରେ ଏବେ ପ୍ରିଣ୍ଟ ହେଇଯାଇଛି। ଆଣ୍ଡ ମୁଁ ବି ଭାବେ ଯେ ନିଶ୍ଚିତ ଭାବରେ କୌଣସି ବି କାମ ଆମେ କରୁ, ସେ ଆମେ ଯାହା ବି ଭାବୁଛୁ, ଯଦି ଏଇଟା ଭଲ ଇଣ୍ଟେନସନ୍ ନେଇ କରିବୁ, ନିଶ୍ଚିତ ଭାବରେ ଆମେ କରିପାରିବୁ। ତେଣୁ ମୁଁ 2011ରେ KTBI join କଲି। ସେତେବେଳେ ଆମର ମାନେ ସେଠି ଷ୍ଟାର୍ଟଅପ୍ ମାତ୍ର ତିନି ଜଣ ଥିଲେ। ମୁଁ 2011ରୁ 2016 ପର୍ଯ୍ୟନ୍ତ ରହିଲି। ଆଉ ମୁଁ ଯେତେବେଳେ ଛାଡ଼ିଲି 2016ରେ, ତେଣୁ ସେତେବେଳେ 100+ ଷ୍ଟାର୍ଟଅପ୍ ଥିଲେ ଆଉ ସବୁ ମିନିଷ୍ଟ୍ରିରୁ ଆମ ଫଣ୍ଡିଂ ମିଳିଥିଲା। ସେଣ୍ଟର ଅଫ୍ ଏକ୍ସଲେନ୍ସ ବି ଡିକ୍ଲେୟାର ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତାପରେ ମୁଁ ଗଲି, ମୁଭ୍ କଲି ଦିଲ୍ଲୀକୁ। ଦିଲ୍ଲୀରେ ଇନିସିଆଲି ମୁଁ 6 ମନ୍ଥସ୍ ଥିଲି Indian Steps and Business Incubator ଆସୋସିଏସନରେ for 6 months as a head ecosystem, startup ecosystem head ଭାବରେ ଥିଲି। ସେତେବେଳେ GIZର ଗୋଟେ ପ୍ରୋଜେକ୍ଟରେ ଅନେକ ଗୁଡ଼ା ଇନକ୍ୟୁବେସନ୍ ସେଣ୍ଟର ସେଟଅପ୍ କରିବା ମୋତେ ଚାନ୍ସ ମିଳିଥିଲା।
ଓ, ସେଇଟା ଆପଣଙ୍କୁ ଗୋଟେ ସୁଯୋଗ ଦେଇଥିଲା।
ଆଜ୍ଞା, ମୁଁ ସେଥିରେ ଗୋଟିଏ ଭଲ ହେଲା ଯେ ମୁଁ ପୁରା ଇଣ୍ଡିଆର ଯେଉଁ ଇନକ୍ୟୁବେଟର ଇକୋସିଷ୍ଟମଟା କେମିତି, ଇନକ୍ୟୁବେଟର ମ୍ୟାନେଜର ମାନେ କ'ଣ କରନ୍ତି, ତାଙ୍କର କ'ଣ ଗ୍ୟାପ୍ ରହିଛି, ଇଭିନ୍ ଇନକ୍ୟୁବେଟର ମ୍ୟାନେଜର ମାନଙ୍କର କ'ଣ ଦରକାର, ସେ ବିଷୟରେ ମୁଁ ଜାଣିଲି, କେମିତି ଭାବରେ ସେମାନେ ବେଶୀ ଭଲ ଭାବରେ ହେଲ୍ପ କରିପାରିବେ। ଆଣ୍ଡ ସେଇ ଜିନିଷଟା ମୋତେ ପରେ ମୋର ଯେ ମୁଁ ଗୋଟେ ବହିଟା ଲେଖିଥିଲି, Seed to Sapling: the Incubator Way, ମାନେ how to set up the incubation center। ତ ସେଇ ବହିଟା ମୋତେ ସେଇଥିରୁ ହିଁ ମୋତେ ଗୋଟେ ପ୍ରେରଣା ମିଳିଥିଲା ଯେ ମୁଁ କେମିତି ତାକୁ କରିବି।
ତାପରେ ମୁଁ ଜଏନ୍ କଲି ଇଣ୍ଡିଗ୍ରାମ ଲାବ୍ସ ଫାଉଣ୍ଡେସନ୍ ସେଠି ଦିଲ୍ଲୀରେ। ସେଟା ଗୋଟେ agri food and climate focused incubation centre। ସେଠି ମୁଁ ଜଏନ୍ କଲି ଆଉ ସେଇଟା ବି ସବୁ ଗଭର୍ଣ୍ଣମେଣ୍ଟରୁ ତାଙ୍କୁ ଫଣ୍ଡିଙ୍ଗ ଆମର ଆସିଥିଲା। ଆଉ ମୁଁ ଥିବା ମୋର ଟେନ୍ୟୁରରେ ହିଁ ତାକୁ best emerging technology business incubator Government of ଇଣ୍ଡିଆରୁ ମିଳିଥିଲା। ଅନେକ ଗୁଡ଼ା ଷ୍ଟାର୍ଟଅପ୍ସ, ଆକ୍ଚୁଆଲି ଏଗ୍ରି ଷ୍ଟାର୍ଟଅପ୍ ମାନେ କେମିତି ସେମାନେ ଯେ ଫଣ୍ଡିଙ୍ଗ ବି ପାଇପାରିବେ, ଇନଭେଷ୍ଟର ଫଣ୍ଡିଙ୍ଗ ପାଇପାରିବେ, that is ସେଇଠି ଏଇ ଏକ୍ଜାମ୍ପଲ୍ଟା ହେଉଛି ଇଣ୍ଡିଗ୍ରାମ ଲାବ୍ସ ଫାଉଣ୍ଡେସନ୍ କେମିତି ଭାବରେ ସପୋର୍ଟ କଲେ ଗୋଟିଏ ଏଗ୍ରି ଷ୍ଟାର୍ଟଅପ୍ ବି କେତେ ଉନ୍ନତି କରିପାରେ।
ସେଠୁ ଓଡ଼ିଶା ଆସିବା ପାଇଁ ପୁଣି କାହିଁକି ମନ ବଳିଲା ଏବଂ ବିଶେଷ କରି ନିଜର କିଛି କାମ କରିବାରେ?
ଆଜ୍ଞା, ସିଏ ଆକ୍ଚୁଆଲି ମୁଁ ଯଦି କହିବି, ମୋର ସେ ଯେଉଁ ଦିଲ୍ଲୀରେ ମୁଁ ରହିଲି 5-6 ବର୍ଷ ରହୁ, ମୋର ଯେଉଁ ଇଣ୍ଡିଗ୍ରାମ ଲ୍ୟାବ୍ସ ଟେନ୍ୟୁରଟା, ସେଇଟା ମୋତେ ଅନେକ ଜିନିଷ ମୁଁ ଶିଖିବାକୁ ପାଇଲି। ସେଇଟା ହିଁ ମୋତେ ମୋର ଯେଉଁ ଭିତରେ ସବୁ ଖୋଲିକି ଯେଉଁ ଆସିଲା ଯେ କ'ଣ କ'ଣ କରିବା ଦରକାର। ତ ମୁଁ 2019ରେ, 2018ରେ ଆକ୍ଚୁଆଲି ମୋତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ Silicon Valley visit in Government of India ଆଉ Indo US Science Technology Forum, ସେମାନେ ମୋତେ ସିଲିକନ୍ ଭ୍ୟାଲି ଭିଜିଟ୍ ପାଇଁ ପଠାଇଥିଲେ। ସେତେବେଳେ ମୁଁ ଦେଖିଲି ଯେ କେମିତି ମାନେ ଇଭିନ୍ ବହୁତ ଓଡ଼ିଆ ଅଣ୍ଟରପ୍ରିନର ବି ସେଠି ବହୁତ ଭଲ କାମ କରୁଛନ୍ତି, ବହୁତ କିଛି ହେଇପାରେ। ତ ସେଇଟା ମୋତେ ଟିକେ ଫାଷ୍ଟ ଯେଉଁ ଇଣ୍ଟରନ୍ୟାସନାଲି କେମିତି କ'ଣ ହେଇପାରେ, ଷ୍ଟାର୍ଟଅପ୍ ମାନେ କ'ଣ କରିପାରିବେ, ସେଇଟା ଦେଖିଲି। ତାପରେ ଏଗେନ୍ 2019ରେ ମୁଁ ବ୍ରିଟିଶ ଚେଭନିଂ ଫେଲୋସିପ୍ ପାଇଲି, ଯେଉଁଟାକି ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ। ସେଠି ସେମାନଙ୍କର ସେଇ ଯେଉଁ ଏଥିରେ ଆମକୁ ବହୁତ ନେଟୱାର୍କ କରିବାକୁ ସେମାନେ ସୁବିଧା ଦେଲେ, ଯେଉଁମାନେ ଷ୍ଟାର୍ଟଅପ୍ ଆଉ ଇନକ୍ୟୁବେଟରରେ ଅଛନ୍ତି। ତା ଛଡ଼ା ବହୁତ ଜଣ ମାନେ ଆମେ not only ଖାଲି ଲଣ୍ଡନ କି ଅକ୍ସଫୋର୍ଡ଼ରେ, ପୁରା ୟୁରୋପରେ ଆମେ ଡିଫରେଣ୍ଟ ଇନକ୍ୟୁବେସନ୍ ସେଣ୍ଟରମାନଙ୍କ ସାଙ୍ଗରେ କିମ୍ବା ଷ୍ଟାର୍ଟଅପ୍ ମାନଙ୍କ ସାଙ୍ଗରେ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରିଲୁ, ନେଟୱାର୍କ କରିପାରିଲୁ। ଆଉ ମୋତେ ଜଣେ ସେତେବେଳେ ଗୋଟେ ମେଣ୍ଟର ମିଳିଥିଲେ, ଯିଏକି ସେଡ୍ ବିଜନେସ୍ ସ୍କୁଲର ଭେରି ମାନେ ହାଇ ଇଏରେ ପ୍ରଫେସର ଥିଲେ ସିଏ। ସିଏ ଜଣେ ଅଷ୍ଟ୍ରେଲିଆନ୍ ଲେଡ଼ି। ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ରେଗୁଲାର ମେଣ୍ଟରିଂ ସେସନ୍ ହେଉଥିଲା, ସେତେବେଳେ ଜାଣିବାକୁ ପାଇଲି ଯେ ଓମେନ୍ ଅଣ୍ଟରପ୍ରେନର ମାନଙ୍କର ଅସୁବିଧାଟା ସବୁ ଜାଗାରେ ଅଛି, ଖାଲି ଯେ ଆମର ହଁ, ଆମର ଖାଲି ଓଡ଼ିଶାରେ ନୁହଁ କି ଇଣ୍ଡିଆରେ ନୁହଁ, ଏଇଟା ଆପଣ ଥ୍ରୁ ଆଉଟ୍ ୱାର୍ଲଡରେ ସେଇ ପ୍ରୋବ୍ଲେମ୍ ରହିଛି ଆଉ ସେ it's a very common problem।
ସେ ଭାରତରେ ହଉ ବା ୟୁରୋପ, ଆମେରିକାରେ।
ତା ଛଡ଼ା ହେଉଛି ଯେ ଆମେ ଓମେନ୍ ମାନଙ୍କର ଗୋଟିଏ ଅଛି ଯେ ନା ଯେଉଁମାନେ ଆମେ ବହୁତ ଶୋ ଅଫ୍ କଲେ ଲୋକ କ'ଣ ଭାବିବେ କ'ଣ, କିନ୍ତୁ ଆମକୁ ନିଜ ଜିନିଷଟାକୁ କହିବା ଦରକାର, ଆମେ ନିଜେ ନିଜକୁ ଭଲ ପାଇବା ଦରକାର, ଆମେ ନିଜକୁ ନିଜ ଭାବିବା ଆମେ କରିପାରିବା, ସେଇ ଯେଉଁ ଜିନିଷଟା ଆମକୁ ଆସିବା ଦରକାର, ସେଇ କନଫିଡେନ୍ସଟା ଆସିବା ଦରକାର। ସେଇଟା ମୁଁ ବୁଝିଲି। ମୋତେ ସେ ମେଣ୍ଟର ମୋତେ ବହୁତ କିଛି ଶିଖେଇଥିଲେ। ଆଉ ଇନଫ୍ୟାକ୍ଟ ମୁଁ ଆଜି ଯେଉଁ ୱିନର୍ସ ଫୋରମ୍ ଆପଣ ଦେଖୁଛନ୍ତି, ମୁଁ ସେଇ ଆମକୁ ଗୋଟେ ନିଜ ପ୍ରୋଜେକ୍ଟ କରିକି ସେଠି ପିଚିଂ କରିବାକୁ ପଡ଼ିଥିଲା ଅକ୍ସଫୋର୍ଡ଼ରେ। ତ ମୁଁ ଏଇ ପ୍ରୋଜେକ୍ଟଟା ହିଁ ସେଠି ପିଚିଂ କରିଥିଲି। ତ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ ଆଉ କହିଥିଲେ ଯେ ଏଇଟା ଯଦି କରିପାରିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ସୋସାଇଟିକୁ ପାଇଁ ଯଦି କିଛି କରିପାରିବ, ନଥିଙ୍ଗ ଲାଇକ୍ that. ତାପରେ ତ ମୁଁ ପୁଣି ଦିଲ୍ଲୀ ଫେରି ଆସିଲି। 2021ରେ ମୁଁ ମେ ମାସରେ ମୁଁ ଇଣ୍ଡିଗ୍ରାମ ଲ୍ୟାବ୍ସ ଛାଡ଼ିଥିଲି, ଯେତେବେଳେ ପିକ୍ କୋଭିଡ଼ ଟାଇମ୍ରେ। ସେତେବେଳେ ମୁଁ ଇଣ୍ଡିଗ୍ରାମ ଲ୍ୟାବ୍ସରେ ଯେତେବେଳେ ଥିଲି, ସେତେବେଳେ ତା ଛଡ଼ା ମାନେ ଆମେ ବହୁତ ଗୁଡ଼ା ଆକ୍ସିଲରେସନ୍ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଟାକି ନର୍ଥ ଇଷ୍ଟ ଇଣ୍ଡିଆ ଷ୍ଟାର୍ଟଅପ୍ ମାନଙ୍କ ପାଇଁ, ଇଭିନ୍ ଆମର ଏଇ ଓଡ଼ିଶାର ଷ୍ଟାର୍ଟଅପ୍ ମାନଙ୍କ ପାଇଁ। ତା ଛଡ଼ା ଯେଉଁ ଯେହେତୁ ପାଖରେ ଥିଲା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ କୁହନ୍ତୁ, ଲଦାଖ କୁହନ୍ତୁ, ସେଗୁଡ଼ାରେ ବହୁତ ଜଣ ଓମେନ୍ ଅଣ୍ଟରପ୍ରେନରମାନଙ୍କ ମୁଁ କନେକ୍ସନ୍ ବି ଆସିଥିଲି। ତ ମୁଁ ଯେତେବେଳେ ଦେଖିଲି ଯେ ସବୁଆଡ଼େ ସେମାନେ ଗୋଟିଏ ଜିନିଷ ଚାହାନ୍ତି ଯେ ଆମେ କାହା ଆଗରେ ଟିକେ ଖୋଲିକି କଥାବାର୍ତ୍ତା ବି କରିବୁ, ସେଇଟା ବି ତାଙ୍କୁ ଦରକାର ଯେ ଆମର ଯେଉଁ ପର୍ସନାଲ୍ ପ୍ରୋବ୍ଲେମ୍। କାରଣ ଗୋଟେ ଓମେନ୍ ଅଣ୍ଟରପ୍ରେନରର ଖାଲି ଯେ ପଇସା ମାନେ କେଉଁଠି ଫଣ୍ଡିଙ୍ଗ ପାଇବ କିମ୍ବା ଗୋଟେ ଭଲ ଆଇଡ଼ିଆ ପାଇବ, ସେଇଟା ଛଡ଼ା ସୋସାଇଟିର ଯେଉଁ ତାଙ୍କ ଫ୍ୟାମିଲିର ଯେଉଁ ଇସ୍ୟୁଜ୍, ସେଗୁଡ଼ା ବି ଜଣେ ଶୁଣିବା ଦରକାର, ସେଥିପାଇଁ ବି ଜଣେ କେହି ଗୋଟେ ସଜେସନ୍ ଦେବା ଦରକାର। ସେଇଟା ମୁଁ ଗୋଟେ କମନ୍ ପ୍ରୋବ୍ଲେମ୍।
ମାନେ ସେମାନେ ସେଟା କାଉନସେଲିଂ ବି ତାଙ୍କ ପାଇଁ ଦରକାର ହୁଏ।
ଆଜ୍ଞା, ସେଇଟା ବହୁତ ଦରକାର। ଆଉ ଯେତେବେଳେ କୋଭିଡ଼ ଟାଇମ୍ରେ ଆପଣ ଦେଖିବେ, ପରସେଣ୍ଟେଜ୍ ଅଫ୍ ଓମେନ୍ ଅଣ୍ଟରପ୍ରେନରଙ୍କର ବହୁତ ସଟ୍ଡାଉନ୍ ହେଇଥିଲା, କାରଣ ଏପଟେ ସେମାନେ ଘର ବି ଦେଖିବେ, ଏପଟେ କମ୍ପାନୀ ବି ଚଳେଇବେ, ଘର ବି କେହି ବୁଝିବେନି ଯେ ସେମାନେ କ'ଣ ଦରକାର। ତେଣୁ ଏଇ ଯେଉଁ ଜିନିଷଟାକୁ ମୁଁ ବହୁତ ଧୀରେ ଧୀରେ ବହୁତ ରିଅଲାଇଜ୍ କରୁଥିଲି। ମୋ ଭିତରେ ସବୁବେଳେ ଚାଲିଥିଲା ଯେ ଆମେ କିଛି କରିବା ଦରକାର। ତେଣୁ ଫାଷ୍ଟ ମୁଁ 2020ରେ ଆକ୍ଚୁଆଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲି। ସେଠି ଆରାଉଣ୍ଡ 200 ଓମେନ୍ ଅଣ୍ଟରପ୍ରେନର୍ସ ଆଉ ଓମେନ୍ ମେଣ୍ଟର୍ସ ଅଛନ୍ତି।
ତ ଏଇଟା ବି ଗ୍ରାଜୁଆଲି ବର୍ତ୍ତମାନ ତାକୁ ଆମେ ବି ବଢ଼େଇବାକୁ ଚାହୁଁଛୁ। ତାପରେ 2021ରେ ଯେତେବେଳେ ମୁଁ ଇଣ୍ଡିଗ୍ରାମ ଲ୍ୟାବ୍ସ ଛାଡ଼ିଲି, ସେତେବେଳେ ମୁଁ ଭାବିଲି ଯେ ଏବେ ଟାଇମ୍ ଆସିଲା ମୋତେ କିଛି କରିବା କଥା। ଆଉ ବେଶୀ ଡେରି କରିବି, ଗ୍ରାଜୁଆଲି ମୋତେ ବି ଏଜ୍ ହେଉଛି, ମୁଁ ବି ନା ବର୍ତ୍ତମାନ ମୁଁ 50+। ତେଣୁ ଯେତେବେଳେ ନିଜ ପାଖରେ ଏନର୍ଜି ଅଛି, ଆମେ କିଛି କରିବା ଉଚିତ। ତ ମୁଁ ସେତେବେଳେ କମ୍ପାନୀ ଫର୍ମେସନ୍ କଲି। ମୋତେ କେହି କୋ ଫାଉଣ୍ଡର ମିଳିନଥିଲେ। ମୁଁ ମୋ ପୁଅକୁ ସେତେବେଳେ, ସେ ଜଷ୍ଟ ପାସ୍ କରିଥିଲା MS ଆଇସର ମୋହାଲିରୁ, ମୁଁ କହିଲି, ତୁ ମୋ କୋ ଫାଉଣ୍ଡର ହେଇଯା, ପରେ ମୁଁ ଦେଖିବି, ତାପରେ ତୋତେ ବାହାର କରିଦେବି, କାରଣ ସେକ୍ସନ୍ 8ଟା ନହେଲେ ହେଇପାରିବନି, ଫର୍ମେସନ୍ ହେଇପାରିବନି।
ତେଣୁ ମା ପୁଅ ମିଶିକିରି ଆରମ୍ଭ
ଆମେ ମା ପୁଅ ମିଶିକି କଲୁ। ଆଉ ସେ ଯେଉଁ ଲୋଗୋଟା କଲା, ମୁଁ ମୋ ପୁଅକୁ କହିଲି, ତୁ ଯେହେତୁ କମ୍ପାନୀର ଜଣେ, ତୋର ବି ତ କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ହେବା ଦରକାର, ତୁ ଲୋଗୋ ଡିଜାଇନ୍। ସେ ଗୋଟେ ଭଲ ଆର୍ଟିଷ୍ଟ ବି, ସିଏ ଲୋଗୋ ଡିଜାଇନ୍ କରିଛି, ଯେଉଁଟାକି ବର୍ତ୍ତମାନ ଟ୍ରେଡ଼ମାର୍କ ବି ଆମେ କରିଛୁ। ଆଉ ୱିନର୍ସ ଫୋରମ୍ ଯେଉଁ ନାଁଟା, ମୋର ଗୋଟେ ଫ୍ରେଣ୍ଡ, ମୋର କ୍ଲାସମେଟ୍ ବାଣୀବିହାରର, ସିଏ ବି ନିଜେ ଜଣେ ଅଣ୍ଟରପ୍ରେନର, ସିଏ ମୋତେ ସଜେଷ୍ଟ କରିଥିଲେ, ମନୀଷା, ଦି ୱିନର୍ସ, କାରଣ ଓମେନ୍ ଅଣ୍ଟରପ୍ରେନର ଯିଏକି ଟ୍ରାନ୍ସଫର୍ମ ଟୁ ୱିନର୍ସ ହେବେ, ସେମାନେ ୱିନର୍ସ, ତେଣୁ ଏଇ ଭାବରେ ନାଁ ଦେବେ। ତ ଆମେ ସେଇ ଗୋଟେ ମନୋଭାବନା ନେଇ ୱିନର୍ସ ଫୋରମ୍ କଲୁ 2021 ଅଗଷ୍ଟ 12ରେ।
ଡକ୍ଟର ଆଚାର୍ଯ୍ୟ, ଆପଣ ବିଭିନ୍ନ ଅନୁଷ୍ଠାନରେ କାମ କଲାବେଳେ ଏପର୍ଯ୍ୟନ୍ତ ପ୍ରାୟ 500ରୁ ଅଧିକା ଷ୍ଟାର୍ଟଅପ୍କୁ ଆପଣ ଯେଉଁ ମେଣ୍ଟରିଂ କରିଛନ୍ତି, ତାଙ୍କ ହାତ ଧରି ଆଗକୁ ଯିବା ପାଇଁ ବାଟ ବତେଇଛନ୍ତି। ତେବେ ମାନେ କିଛି ଏମିତି ମୁହୂର୍ତ୍ତ ଅଛି ଯେଉଁଟା ଆପଣଙ୍କର ଏବେ ବି ମନେ ପଡ଼ିଲେ ଖୁସି ଲାଗେ, ସେମାନେ ଏଇଠୁ ଏଠିକି ପହଞ୍ଚିଲେଣି?
ଆଜ୍ଞା, ଯେତେବେଳେ ମୁଁ କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟରରେ ଥିଲି, ଏକଦମ ମାନେ ଆମର ଇନିସିଆଲି ଗୋଟିଏ ଷ୍ଟାର୍ଟଅପ୍ ଥିଲା, ବର୍ତ୍ତମାନ ସେଇଟା ଫାର୍ ଆଇ କହୁଛନ୍ତି। ତିନି ଜଣ ଷ୍ଟୁଡେଣ୍ଟ ସେଇଟା କରିଥିଲେ। ଗୌତମ ବୋଲି ପିଲାଟେ, ଯିଏକି ମେନ୍, ତା ସାଙ୍ଗରେ ମୁଁ ସବୁବେଳେ ଇଣ୍ଟରାକ୍ଟ କରେ, ତା ଛଡ଼ା ତାର ଆଉ ଦୁଇ ଜଣ କ୍ଲାସମେଟ୍ ବି ଥିଲେ। ସେମାନେ ସେତେବେଳେ ପୁରା ମାନେ ଇନିସିଆଲ ଫଣ୍ଡିଂ 13 ଲାକ୍ସ, ଏମ୍ଏସ୍ଏମ୍ଇର 7.5 ଲାକ୍ସ, ସେଇ ସବୁ ଫଣ୍ଡିଂ ପାଇକି ତାପରେ ସେମାନେ ଯେଉଁ ଶହୀଦ ନଗରରେ ଛୋଟିଆ ନିଜର କମ୍ପାନୀର ସ୍ପେସ୍ କରିଥିଲେ। ଆଉ ଗୋଟିଏ ଜିନିଷ ତାଙ୍କର ଥିଲା କି ସେମାନେ ସମସ୍ତେ ବହୁତ ହାର୍ଡ଼ ୱାର୍କ କରୁଥିଲେ। ଆଉ ତାଙ୍କର ତିନି ଜଣ ଯେଉଁ କୋ ଫାଉଣ୍ଡରଙ୍କ ଭିତରେ, ଫାଉଣ୍ଡର କୋ ଫାଉଣ୍ଡର ଭିତରେ ବହୁତ ବଣ୍ଡିଙ୍ଗ ଥିଲା, ସେଟାକି ଏବେ ପର୍ଯ୍ୟନ୍ତ ଅଛି। ତ ସେମାନେ ଯେଉଁ ଯେତେବେଳେ ଦେଖୁଥିଲି, ମାନେ ତାଙ୍କୁ ଇନିସିଆଲ ଫଣ୍ଡିଂ କରିବା, ତାଙ୍କୁ ସେମାନେ ତାଙ୍କ ଟେକ୍ନୋଲୋଜି ତ ବହୁତ ଭଲସେ ଥିଲା। ଯେଉଁ ଫାୟାର I ପ୍ରଡ଼କ୍ଟଟା କଲେ, ସାସ୍ ବେସ୍ ପ୍ରଡ଼କ୍ଟଟା କଲେ, ସେମାନେ ବର୍ତ୍ତମାନ ଖାଲି ଇଣ୍ଡିଆରେ ନୁହଁ, ଥ୍ରୁ ଆଉଟ୍ ୱାର୍ଲଡ଼ରେ ତାଙ୍କର ଡିଫରେଣ୍ଟ ଜାଗାରେ ଅଫିସ୍ ଅଛି। ତାଙ୍କ ନୋଇଡ଼ାରେ ମାନେ ଗୋଟେ ବଡ଼, ବହୁତ ବଡ଼ ଅଫିସ୍, ଯେଉଁଥିରେ କି 3000 ଲୋକ କାମ କରୁଛନ୍ତି। ହଁ, ଆଉ ତାଙ୍କ ଥ୍ରୁ ଆଉଟ୍ ୱାର୍ଲଡ଼ରେ ସେମାନେ ବର୍ତ୍ତମାନ ସିରିଜ୍ ଇ ଫଣ୍ଡରୁ ବହୁତ ଜଲ୍ଦି ସେମାନେ ୟୁନିକର୍ନ ବି ହେଇଯାଇପାରନ୍ତି। କିନ୍ତୁ
ତାଙ୍କର ପ୍ରଡକ୍ଟଟା କ'ଣ ଥିଲା?
ତାଙ୍କର ଯେଉଁ ପ୍ରଡ଼କ୍ଟରେ ଆପଣ ଯେଉଁ କୋଇ ବି ମାନେ ଆସୁଛନ୍ତି, ଯେଉଁ ଇ କମର୍ସ କମ୍ପାନୀ ମାନେ, ଆମେ ଗୋଟେ ସାଇନ୍ କରୁଛୁ ଯେ ସେଠି କଲେ, ତାଙ୍କ ସେ ପ୍ରଡ଼କ୍ଟ ତାଙ୍କର ଲଜିଷ୍ଟିକ୍ କମ୍ପାନୀ ମାନେ ସମସ୍ତେ ପ୍ରାୟ ଥ୍ରୁ ଆଉଟ୍ ୱାର୍ଲଡ଼ରେ ତାଙ୍କ ସେ ପ୍ରଡ଼କ୍ଟକୁ ନେଇଛନ୍ତି। ତ
ତେଣୁ ଯେହେତୁ ଇ କମର୍ସ ଚାରିଆଡ଼େ ବଢ଼ି ବଢ଼ି ଚାଲିଛି ଏବଂ
ସବୁଆଡ଼େ ବଢ଼ି ଚାଲିଛି, ତେଣୁ ତାଙ୍କର ଡିମାଣ୍ଡ ବଢ଼ି ଚାଲିଛି।
ବଢ଼ୁଛି।
ଗୋଟିଏ ଜିନିଷ କିନ୍ତୁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ଅଛି କି ଯେଉଁଟି ସକ୍ସେସଫୁଲ୍ ହେବା, ମୁଁ କହିପାରିବି କାହିଁକି ସେମାନେ ଏତେ ସକ୍ସେସଫୁଲ୍, ସେମାନେ ଭେରି ଏବେ ପର୍ଯ୍ୟନ୍ତ ବହୁ ଗ୍ରାଉଣ୍ଡେଡ଼। ଆଉ ଗୋଟିଏ ଷ୍ଟାର୍ଟଅପ୍ ଅଛି, ଯେତେବେଳେ ମୁଁ ଇଣ୍ଡିଗ୍ରାମ ଲ୍ୟାବ୍ସରେ ଥିଲି, ସେତେବେଳେ ସେଇ ଷ୍ଟାର୍ଟଅପ୍ଟେ ଦୁଇ ଜଣ ଯାକ IIT ପିଲା, IIT background ପିଲା। ସେମାନେ ଆମର ଇନକ୍ୟୁବେସନ୍ ସେଣ୍ଟରର ବେସମେଣ୍ଟରୁ ତାଙ୍କର ଜର୍ଣ୍ଣି ଆରମ୍ଭ କରିଥିଲେ। ସେମାନେ ଯେଉଁ ଡ୍ରାଇ ଫ୍ରୁଟ୍ସ, ମଖାନା, ସେମାନେ ଡାଇରେକ୍ଟ ଫାର୍ମର୍ସଠୁ ଆଣିକି ଡାଇରେକ୍ଟ କଷ୍ଟମର, ଯେଉଁ ମିଡଲ୍ ମ୍ୟାନ୍କୁ ହଟେଇକି ଡାଇରେକ୍ଟ କଷ୍ଟମରକୁ ଦେଉଥିଲେ।
ଯେଉଁ farm to
farm to fork ଯେଉଁ ଲାଇନ୍ରେ ତା ସେମାନଙ୍କର ସେଇ ଯେଉଁ ଜର୍ଣ୍ଣି, ମାନେ ସେ ପିଲାମାନଙ୍କୁ ଗୋଟିଏ ଗୋଟିଏ କନେକ୍ସନ୍ ପାଇବା ପାଇଁ କି ଗୋଟିଏ ସିମ୍ପଲ୍ କିଛି ଜାଣିବା ପାଇଁ ସେମାନେ ଘଣ୍ଟା ଘଣ୍ଟା ୱେଟ୍ କରୁଥିଲେ। ତାଙ୍କର ସେ ଯେଉଁ କଠୋର ପରିଶ୍ରମ, ପିଲା ଦୁଇ ଜଣ ଯାକ ଆଇଆଇଟିରୁ ପାସ୍ କରିଛନ୍ତି, ସେମାନଙ୍କୁ ବହୁତ ଭଲ ଅଫର୍ ଆସିପାରିଥାନ୍ତା, ଜବ୍ ସେମାନେ କରିପାରିଥାନ୍ତେ, ବହୁତ ଭଲ ଜବ୍ କରିପାରିଥାନ୍ତେ। କିନ୍ତୁ ଏଇଠି ତାଙ୍କର ଯେଉଁ କଠୋର ପରିଶ୍ରମ, ଆଜି ସେମାନଙ୍କର ପ୍ରଡ଼କ୍ଟ ଆପଣ ହୁଏତ ଏଠି ସବୁ ଜାଗା ଦେଖିପାରିବେ। ଇଭିନ୍ ଫ୍ଲାଇଟ୍ରେ ଗଲାବେଳେ ଫାର୍ମଲି ଗୋଟେ ପ୍ରଡ଼କ୍ଟ, ଫାର୍ମଲି ଯେଉଁଟାକି ମାନେ ଏଇ ଯେଉଁ ଖଜୁରୀ ଇଏର ଥାଏ।
ତା ଛଡ଼ା ମଖାନା ବି ତାଙ୍କର ମୁଁ ଇଭିନ୍ ଏଠି ଭୁବନେଶ୍ୱରରେ ବି ବହୁତ ଜାଗାରେ, ବହୁତ ମଲ୍ରେ, ଷ୍ଟୋରରେ ଦେଖିଛି।
ହଁ, ମୁଁ ଦେଖିଛି ସେଟା।
ଦେଖିଥିବେ।
ମାନେ ଫାର୍ମ, ତାପରେ ଏଲି।
ଆଜ୍ଞା। ତ ସେଇ ଦୁଇ ଜଣଙ୍କର ମୁଁ ଜର୍ଣ୍ଣି ପୁରା ଦେଖିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା।
ତ ଆମେ ଯଦି ମହିଳା ଉଦ୍ୟୋଗୀଙ୍କ ପାଖକୁ ଫେରିବା, ତ ବିଶେଷ କରି ଓଡ଼ିଶାକୁ ନେଇକରି ଆପଣଙ୍କର ଅନୁଭବ କ'ଣ ଏବଂ ବାହାରେ ଯଦି ଆପଣ କିଛି ସେମିତି ମହିଳା ଉଦ୍ୟୋଗୀଙ୍କ କାମ ସଂସ୍ପର୍ଶରେ ଆସିଛନ୍ତି, ତାର ଉଦାହରଣ ଦେଇକରି ମଧ୍ୟ କହିପାରିବେ।
ଆଜ୍ଞା, ଅନେକ ଅଛନ୍ତି, ଅନେକ ଭଲ ଭଲ ବି ଇନଫ୍ୟାକ୍ଟ ଅଛନ୍ତି, ବହୁତ ଭଲ ଭଲ ଷ୍ଟାର୍ଟଅପ୍ ଅଛନ୍ତି ଯେଉଁମାନେ କି ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ଇନୋଭେସନ୍ ବି ଅଛି। ମାନେ ଆପଣ ଯଦି ରୁରାଲରୁ କୁହନ୍ତୁ କିମ୍ବା ଡିପଟେକ୍ର କୁହନ୍ତୁ, ଗୋଟିଏ ଅସୁବିଧା ଖାଲି ଯେ ବହୁତ କମ୍ ଓମେନ୍ ଅଣ୍ଟରପ୍ରେନର ବହୁତ ବଡ଼ ସକ୍ସେସଫୁଲ୍ ହେବା। ତା ନମ୍ବରଟା ଯେତିକି ମାନେ କରୁଛନ୍ତି, ଯେତିକି ଷ୍ଟାର୍ଟ କରନ୍ତି, ସେଇ ଅନୁସାରେ ପରସେଣ୍ଟେଜଟା କ୍ୱାଇଟ୍ ଲୋ। ତେଣୁ ତାଙ୍କୁ ଯେମିତି ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ କହିବି, ଓଡ଼ିଶା ବାହାରେ ଯଦି ଆପଣ କହିବେ, ପ୍ରୋବ୍ଲେମ୍ ସବୁଠି ଏକା। କିନ୍ତୁ ଯେଉଁମାନେ ମେଟ୍ରୋ ସିଟିରେ ଅଛନ୍ତି, ଯଦି ଆମେ କହିବୁ ଦିଲ୍ଲୀରେ ଫର୍ ଏକ୍ଜାମ୍ପଲ୍, ଦିଲ୍ଲୀରେ ମୁଁ କିଛି ଜଣଙ୍କ ଷ୍ଟାର୍ଟଅପ୍ ଜାଣିଛି ଯେଉଁମାନଙ୍କୁ ଅନେକ ସୁଯୋଗ ମିଳୁଛି। ମାନେ ଫର୍ ଏକ୍ଜାମ୍ପଲ୍ ଗୋଟିଏ ହେଲ୍ଥ କେୟାର ଷ୍ଟାର୍ଟଅପ୍, ସିଏ ଯେଉଁ ପ୍ରଡ଼କ୍ଟ ସେଠି କରିଛି, ସିଏ ଏମ୍ସ ଦିଲ୍ଲୀକୁ ଡାଇରେକ୍ଟ କଣ୍ଟାକ୍ଟ କରିକି ସେଠି ସବୁ ତା'ର ଟେଷ୍ଟିଂ କରିପାରୁଛି। ତା ଛଡ଼ା ଯେଉଁମାନେ ଯେମିତି ଇନଭେଷ୍ଟରମାନଙ୍କ କନେକ୍ସନ୍ କିମ୍ବା ବଡ଼ ବଡ଼ ଇନକ୍ୟୁବେଟରମାନଙ୍କ କନେକ୍ସନ୍, ସେମାନେ ମେଟ୍ରୋ ସିଟି ଗୁଡ଼ାରେ ବେଶୀ ପାଉଛନ୍ତି।
ଅଧିକା ସ୍ୱାଭାବିକ ଭାବେ।
କାରଣ ସ୍ୱାଭାବିକ ଭାବରେ ସେମାନେ ଅଧିକା ପାଇବେ। ଆମ ଓଡ଼ିଶାରେ ବି ଭଲ ଷ୍ଟାର୍ଟଅପ୍ ନିଶ୍ଚିତ ଭାବରେ ଅଛନ୍ତି। ବହୁତ ଭଲ ଭଲ ଇନୋଭେସନର ଷ୍ଟାର୍ଟଅପ୍ ଥିବା ବି ମୁଁ ଜାଣିଛି, ଯେଉଁମାନେ ବହୁତ ଭଲ କାମ କରୁଛନ୍ତି। ନୁସରତ ସଂଘମିତ୍ରା।
କ'ଣ କରୁଛନ୍ତି?
ତାଙ୍କର ଗୋଟେ ସେ କ୍ୟାନ୍ସର ରିଲେଟେଡ଼ ଗୋଟେ ହେଲ୍ଥ କେୟାର ପ୍ରଡ଼କ୍ଟ ସେ ବାହାର କରିଛନ୍ତି, ଯେଉଁଟାକି ସେ ବହୁତ ପ୍ରକାର ଫଣ୍ଡିଂ ବି ପାଇଛନ୍ତି। ମାନେ ବିଦେଶରୁ ବି ସେ ତାଙ୍କର ଫଣ୍ଡିଂ ଆଣ୍ଡ ଇନକ୍ୟୁବେସନ୍ ସପୋର୍ଟ ତାଙ୍କୁ ମିଳିଥିଲା। ସେ ବର୍ତ୍ତମାନ ପୁନେରେ ତାଙ୍କ କାମ କରୁଛନ୍ତି। ତେଣୁ ସେମାନେ ଅଛନ୍ତି ବହୁତ ଜଣ, ଇଭିନ୍ କେତେ ଜଣ ଷ୍ଟାର୍ଟଅପ୍ ଯେଉଁମାନେ ଅଛନ୍ତି, ଭେରି ଇନୋଭେଟିଭ୍ ପ୍ରଡ଼କ୍ଟ ସେମାନେ କରୁଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରୋବ୍ଲେମ୍ ହେଲା ଯେ ଯଦିଓ ସେ ଜିନିଷଟା ଚେଞ୍ଜ ହେଉଛି, ମାନେ ଇନଭେଷ୍ଟରମାନଙ୍କ ଯେମିତି ସେମାନେ ପର୍ଟିକୁଲାରଲି ଯେଉଁ ଗୋଟେ ଡିପ୍ ଟେକ୍ ଷ୍ଟାର୍ଟଅପ୍, ତାଙ୍କର ଜେଷ୍ଟେସନ୍ ପିରିୟଡ଼ ବହୁତ ହାଇ, ସେମାନଙ୍କର ଟାଇମ୍ ବହୁତ ଲାଗେ। କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ସଷ୍ଟେନ୍ କରିବା ପାଇଁ ଯଦିଓ ଫଣ୍ଡିଂ ସପୋର୍ଟ ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟରୁ ଅଛି, କିନ୍ତୁ ସେତିକି ବର୍ଷ ସେତିକି ଫଣ୍ଡିଂ ପାଇଁ ସଷ୍ଟେନ୍ କରିବା ବହୁତ ଡିଫିକଲ୍ଟ। ଆଉ ସେଇ ପ୍ରକାର ଇନଭେଷ୍ଟର ମାନେ ସେତିକି ଓଡ଼ିଶାକୁ ଟିକେ ସେଇ ପ୍ରୋବ୍ଲେମଟା ରହିଛି। ତେଣୁ ସେଇ ଯେଉଁ ଆପ୍ରୋଚଟାକୁ ଡେଫିନେଟଲି ଆମେ ଚେଞ୍ଜ କରିବାକୁ ଚାହୁଁଛୁ, ଯେଉଁଟାକି ଆମେ ୱିନର୍ସ ଫୋରମ୍ ଥ୍ରୁରୁ ମୋର୍ ନମ୍ବର ଅଫ୍ ଇନଭେଷ୍ଟର କେମିତି ଆସନ୍ତୁ, ତାଙ୍କୁ ବିଶ୍ୱାସ ହଉ ଯେ ହଁ, ଆମର ଷ୍ଟାର୍ଟଅପ୍, ପର୍ଟିକୁଲାରଲି ଓମେନ୍ ଷ୍ଟାର୍ଟଅପ୍ ମାନେ ବି କିଛି କରିପାରିବେ ଆଉ ତାଙ୍କର ପୋଟେନ୍ସିଆଲ୍ ଅଛି। ଆଉ ତାଙ୍କୁ ଟିକେ ହ୍ୟାଣ୍ଡ ହୋଲ୍ଡ କଲେ କିମ୍ବା ତାଙ୍କୁ କିଛି ସେ ତାଙ୍କୁ ଫଣ୍ଡିଂ ସପୋର୍ଟ ଦେଲେ ସେମାନେ ଆଗକୁ ବଢ଼ିବେ।
ତେଣୁ ଗ୍ରାସରୁଟ୍ରେ ମହିଳାମାନଙ୍କ ପାଇଁ କ'ଣ ସୁଯୋଗ ରହିଛି, ଯେଉଁମାନେ କି କମ୍ ପୁଞ୍ଜିରେ ବା ଯେତିକି ସେମାନଙ୍କର ତାଙ୍କର ଯେତିକି ପାଠଶାଠ ପଢ଼ିଛନ୍ତି ତାକୁ ନେଇକିରି କ'ଣ କରିପାରିବେ?
ଆମର ଯେମିତି ସାର୍ ଏଠି ପର୍ଟିକୁଲାରଲି ଯେମିତି SHG, ବହୁତ SHG ଅଛନ୍ତି ଆଉ ବହୁତ ଭଲ ଭଲ ପ୍ରଡ଼କ୍ଟ କରନ୍ତି। ଯଦି ତାଙ୍କର ପ୍ରଡ଼କ୍ଟ ଗୁଡ଼ା ଦେଖିବେ, ଯେଉଁ ବି ଫୁଡ଼୍ ପ୍ରୋସେସିଂର ହୁଅନ୍ତୁ କିମ୍ବା ହ୍ୟାଣ୍ଡିକ୍ରାଫ୍ଟ ରିଲେଟେଡ଼ ଜିନିଷ ହୁଅନ୍ତୁ, ସବୁ ପ୍ରଡ଼କ୍ଟ ତାଙ୍କର ବହୁତ ଭଲ ରହିଛି। ତାଙ୍କୁ କିନ୍ତୁ ଟିକେ ହ୍ୟାଣ୍ଡ ହୋଲ୍ଡ ଦରକାର। ଯେମିତି ଫର୍ ଏକ୍ଜାମ୍ପଲ୍ ସେମାନଙ୍କର ପ୍ୟାକେଜିଂଟା ଟିକେ ଆଟ୍ରାକ୍ଟିଭ୍ ହେବା ଦରକାର। ଆମେ ଚେଷ୍ଟା କରିବା ଦରକାର ଯେ SHG two startup କେମିତି ହେବେ ସେମାନେ, କେମିତି ତାଙ୍କ ସେଇ ସ୍କେଲ୍ ଅପ୍ କେମିତି ହେବ, କିମ୍ବା SHG ମାନଙ୍କୁ ଷ୍ଟାର୍ଟଅପ୍ ମାନଙ୍କ ସାଙ୍ଗରେ ଯୋଡ଼ିବା ଦରକାର।
ତେଣୁ ଯେମିତି କୁହାଯାଏନି କି ଯେଉଁଟା ଭଲ ଦେଖାଯିବ ସେ ତାର ଭଲରେ ବିକ୍ରି ହେବ। ହଁ, ତେଣୁକରି ବିକ୍ରିଟା ବଢ଼େଇବା ପାଇଁ ହେଲେ ଯେଉଁ ଜିନିଷଟା, ଉତ୍ପାଦ ଯେଉଁଟା କରୁଛନ୍ତି, ତାର ଚେହେରାଟା ଭଲ ହେବା ଦରକାର।
ଏକ୍ଜାକ୍ଟଲି। ତେଣୁ ଆମର ଏତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ା ଅଛି, ଯେଉଁଟାକି ମାନେ ବହୁତ ପଇସାରେ ବାହାରେ ବିକ୍ରି ହେଇପାରିବ, ଟିକେ ଆମେ ଯଦି ପ୍ୟାକେଜିଂ ଗୁଡ଼ା ଭଲ କରିପାରିବା। ତେଣୁ ଆମର ଯେଉଁ ଏଇ ଯେଉଁ ଗ୍ରାସ ରୁଟ୍ ଲେଭେଲରେ ଯେଉଁ ଷ୍ଟାର୍ଟଅପ୍ ମାନେ ଅଛନ୍ତି, ଯେଉଁମାନେ SHG କୁହନ୍ତୁ କିମ୍ବା ମାଇକ୍ରୋ ଅଣ୍ଟରପ୍ରେନର୍ସ ଗୁଡ଼ା ବି ଅଛନ୍ତି, ବହୁତ ଜଣ ମାନେ ଓମେନ୍, ଯେଉଁ ମହିଳା ଅଣ୍ଟରପ୍ରେନର ଏଇ ସବୁ ଲାଇନ୍ରେ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଯଦି ଆମେ ଟିକେ ହ୍ୟାଣ୍ଡ ହୋଲ୍ଡ କରିବା, କେମିତି ଭାବରେ ଆଗକୁ ବଢ଼ିବେ, କେମିତି ମାର୍କେଟ ଲିଙ୍କେଜ୍ କରିବେ, କେମିତି ସେମାନେ ଫର୍ଦର ତାଙ୍କୁ ବି କିଛି ଫଣ୍ଡିଂ ସପୋର୍ଟ ମିଳିବ।
କେବେ ହେଲେ କେହି ସମସ୍ତେ ସବୁବେଳେ କଥା ହୁଅନ୍ତି ଯେ ତାଙ୍କୁ କିଛି ମାନେ ଖାଲି ସେମାନେ ବେନିଫିସିଆରୀ ହେବା ରହିବା ଦରକାର ନୁହଁ, ଯେଉଁଟାକି ମୁଁ ବହୁତ ବିଲିଭ୍ କରେ ଯେ ଆମେ ଓମେନ୍ ମାନଙ୍କୁ ସବୁବେଳେ ବେନିଫିସିଆରୀ ଭାବରେ ଭାବୁ ନା। ଆମେ ତାଙ୍କୁ ଯଦି ଯେଉଁ ଇକୋନୋମିକ୍ ଗ୍ରୋଥରେ, ଆମ ଦେଶର, ଆମ ରାଜ୍ୟର ଇକୋନୋମିକ୍ ଗ୍ରୋଥରେ ପାର୍ଟନର କରିବାକୁ ଚାହୁଁ।
Partner କରିବା। ଏଇ ଯେମିତି ଆମର ବର୍ତ୍ତମାନ ଗୋଟେ ସୁଭଦ୍ରା ଯୋଜନା ଉପରେ ବହୁତ ଚର୍ଚ୍ଚା ହେଉଛି। ତ ସେଇ ସୁଭଦ୍ରା ଯୋଜନାରେ ଧରନ୍ତୁ ବର୍ତ୍ତମାନ ବର୍ଷକୁ 10,000 ଟଙ୍କା ମିଳୁଛି ଏବଂ ମହିଳାମାନେ ସେ ଟଙ୍କାକୁ ନେଇକରି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ପରେ କେଉଁଥିରେ ଖର୍ଚ୍ଚ କରୁଛନ୍ତି, ସେଇଟା ଆମେ ଉଣା ଅଧିକେ ଖବର ମିଳେ ବିଭିନ୍ନ ସୂତ୍ରରୁ। ଆପଣ ଭାବୁନାହାନ୍ତି କି ଯଦି ସେଇ ଟଙ୍କାଟାକୁ, ପ୍ରତ୍ୟେକ ବର୍ଷ ମିଳୁଥିବା ସେଇ 10,000 ଟଙ୍କାକୁ ଯଦି ସେମାନେ ଗୋଟେ ପ୍ରକୃତରେ ବ୍ୟବସାୟିକ ଦିଗରେ ଖର୍ଚ୍ଚ କରନ୍ତେ, ତାହେଲେ ତାର ଅଧିକ ସୁଫଳ ସେମାନେ ପାଇପାରନ୍ତେ?
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ। ତାଙ୍କୁ ଯଦି ଟିକେ ସେଇଟା ହେଉଛି, ତାଙ୍କୁ ଟିକେ ଟିକେ ଗାଇଡେନ୍ସ ଦରକାର। ସେଇ ଯେଉଁ ଗାଇଡେନ୍ସଟା ଆମେ ଯଦି ଦେଇପାରିବୁ, ସେଇଟା ହେଲେ ତାଙ୍କୁ ନିଶ୍ଚିତ ଭାବରେ ବହୁତ ଲାଭ ହେବ। ଆକ୍ଚୁଆଲି ଯଦି ଆପଣ ଯଦି ଦେଖିବେ
ମୁଁ ତ ଭାବେ ଯେ ଏବେ ଯେଉଁ 10,000 ଟଙ୍କାରେ ଗୋଟେ ସାଧା, ମାନେ ଯେଉଁ କୁହନ୍ତିନି ମୁଣ୍ଡା ହିସାବ, ଯଦି ଜଣେ ସେଇ 10,000 ଟଙ୍କାଟା ପ୍ରତ୍ୟେକ ଦିନ ବଜାରରୁ କିଛି ଜିନିଷ ଆଣିକିରି ଗାଁରେ ବିକିଲେ କି ଗାଁରୁ କିଛି ଜିନିଷ ନେଇ ବଜାରରେ ବିକିଲେ, ତାହେଲେ ବି ସେ କିଛି ନହେଲେ ଯଦି ସବୁ ଖର୍ଚ୍ଚ ଯାଇ 5% ବି ଯଦି ସେ ଲାଭ ପାଇବେ, ତାହେଲେ ସେ ଦିନକୁ 500 ଟଙ୍କା ରୋଜଗାର କଲେ, ମାସକୁ 15,000 ଟଙ୍କା ରୋଜଗାର କଲେ।
ୟେସ୍, ସତ କଥା। ସତ କଥା କହିଛନ୍ତି।
ଏବଂ 10,000 ଟଙ୍କା ପୁଞ୍ଜି ଲଗେଇକିରି ବି 10-15 ହଜାର ଟଙ୍କା ରୋଜଗାରର ବାଟ ବାହାରି ପାରିବ, ଯଦି ଆମେ ଠିକଣା ଭାବରେ ତାକୁ କରିପାରିବା।
ବାହାରି ପ୍ଲାନ୍ ବହୁତ ଭଲ କରିପାରନ୍ତି, ନିଜ ଘରଟା ସେମାନେ ଚଳାନ୍ତି। ତେଣୁ ଅଛି, ସେଇଟା ଆମ ଭିତରେ ଅଛି, କେମିତି ଭାବରେ କରିପାରିବ, କେମିତି ଭାବରେ ଆଗକୁ ବଢ଼ିପାରିବ।
ତ ଭବିଷ୍ୟତକୁ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି?
ଆମେ ଯେଉଁ ୱିନର୍ସ ଫୋରମରେ ଆମେ ଆକ୍ଚୁଆଲି ଖାଲି ଷ୍ଟାର୍ଟଅପ୍ ମାନଙ୍କୁ ନୁହଁ, ଆମେ ପିଲାମାନଙ୍କୁ ବି ଗୋଟେ ଦେଉଛୁ ଏଜୁକେସନ୍ ଟୁୱାର୍ଡ଼ସ୍ ଇନୋଭେସନ୍ ଅଣ୍ଟରପ୍ରେନରସିପ୍। ତେଣୁ ଆମେ ଏବେ ପର୍ଯ୍ୟନ୍ତ ମୋର୍ ଦେନ୍ 700 ଷ୍ଟୁଡେଣ୍ଟକୁ ଏଜୁକେଟ୍ କରିସାରିଲୁଣି।
ଯୋଉ କଥା ରହିଛି ନା, କ୍ୟାଚ୍ ଦେମ୍ ୟଙ୍ଗ।
ୟେସ୍।
ତେଣୁ ଆପଣ ଯଦି ସ୍କୁଲ ଲେଭେଲରୁ ବି ପିଲାଙ୍କୁ ଟିକେ ଟିକେ ତାଙ୍କ ମୁଣ୍ଡରେ ଭର୍ତ୍ତି କରିବେ, ତାହେଲେ ବି ଅନେକ
ଆଜ୍ଞା, ତ ମାନେ ପିଲାମାନେ ଜାଣିବା ଉଚିତ ଯେ ଆମେ ମାନେ ଖାଲି ଇଞ୍ଜିନିୟର ହେବୁ କି ଡକ୍ଟର ହେବୁ କି ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ କରିବୁ, ତା ଛଡ଼ା ଯେ ଆମେ ଅଣ୍ଟରପ୍ରିନର ହେବୁ, ଆମେ ଇନୋଭେଟର ହେବୁ, ସେଇ ଜିନିଷଟା ସେମାନେ ଛୋଟବେଳୁ ଜାଣିବା ଦରକାର। ତ ସେଇଥିପାଇଁ ଆମେ ଗୋଟେ ସେଇ ପ୍ରୋଗ୍ରାମ୍ କରୁ, ଆଦ୍ୟା ତାକୁ ଆମେ ନାଁ ଦେଇଛୁ। ତେଣୁ ଆମର ଇଚ୍ଛା ଅଛି ଯେ 2030 ପର୍ଯ୍ୟନ୍ତ ଆମେ ଆଟଲିଷ୍ଟ 10,000 ପିଲାଙ୍କୁ ସେଥିରେ ଏଜୁକେଟ୍ କରିବୁ। ତା ଛଡ଼ା ଆଟଲିଷ୍ଟ 10,000 ଓମେନ୍ ଅଣ୍ଟରପ୍ରିନର୍ସକୁ ଆମେ ପୁରା ହେଲ୍ପ କରିବୁ, ହ୍ୟାଣ୍ଡ ହୋଲ୍ଡ। ମାନେ ଏମିତି ନୁହଁ ଯେ କିଛି ଟିକେ କରିକି ଗୋଟିଏ କୋହୋର୍ଟ କରିକି ଆମେ ଶେଷ କରିଦେଲୁ। ଆମେ ତାଙ୍କୁ ଥ୍ରୁ ଆଉଟ୍ ଜର୍ଣ୍ଣିରେ, କାରଣ ଗୋଟିଏ ଯେତେବେଳେ ଗୋଟିଏ ଷ୍ଟାର୍ଟଅପ୍ କୁହନ୍ତୁ କି ଗୋଟିଏ ମାଇକ୍ରୋ ଅଣ୍ଟରପ୍ରିନର କୁହନ୍ତୁ, ଆଇଡ଼ିଏସନ୍ ଷ୍ଟେଜ୍ରେ ବି ତାଙ୍କୁ କିଛି ହ୍ୟାଣ୍ଡ ହୋଲ୍ଡିଂ ଦରକାର। ଯେତେବେଳେ ସେମାନେ ସ୍କେଲ୍ ଅପ୍ କରିବାକୁ ଯାଆନ୍ତି, ସେତେବେଳେ ତାଙ୍କୁ କିଛି ହ୍ୟାଣ୍ଡ ହୋଲ୍ଡିଂ ଦରକାର। ସେଗୁଡ଼ା ସବୁ ଅଲଗା ଅଲଗା ହ୍ୟାଣ୍ଡ ହୋଲ୍ଡ ଥାଏ, କିନ୍ତୁ ସବୁ ଷ୍ଟେଜ୍ରେ ତାଙ୍କୁ କିଛି ହେଲ୍ପ ଦରକାର। ତେଣୁ ଆମେ ପ୍ରତ୍ୟେକଟା ଷ୍ଟେଜ୍ରେ ତାଙ୍କୁ ହେଲ୍ପ କରିକି ଯେମିତି ଆମର ଓମେନ୍ ଅଣ୍ଟରପ୍ରେନର କେହି ଡିପ୍ ଟେକ୍ ଯେଉଁ ଅଛନ୍ତି, ସେଇ ଭିତରୁ କେହି ୟୁନିକର୍ନ ବାହାରନ୍ତୁ, ସେଇଟା ବି ଆମର ଗୋଟେ ଇଚ୍ଛା ଅଛି ଯେ କି ଗୋଟେ ଭଲ ଓମେନ୍ ଅଣ୍ଟରପ୍ରେନର ଆମ ଓଡ଼ିଶାରୁ ଯଦି ୟୁନିକର୍ନ ବାହାରି ପାରିବ।
ଇଏ ଥିଲେ ଡକ୍ଟର ମନୀଷା ଆଚାର୍ଯ୍ୟ। ବହୁତ ଭଲ ଲାଗିଲା। ଆଜି ପାଇଁ ଅଶୋକ ଦାସ ଗପସପକୁ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କ ସହ ଦେଖାହେବ ଆଗାମୀ ଅଧ୍ୟାୟରେ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ କିଛିଟା ଭଲ ଲାଗୁଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।
ଗପ ସପ, ଗପ ସପ, ଗପ ସପ, ଗପ ସପ।